ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ। ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ। ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
ସେମାନେ ଆଗେ ଲଭ୍ ମ୍ୟାରେଜ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ କରିଛୁ।
ଭାଇମାନେ, ଆମ ଓଡ଼ିଶାରେ ଝିଅ ସଂଖ୍ୟା କ'ଣ ପାଇଁ ଯାଉଛନ୍ତି ଜାଣିଛ? ନେଇ ଆରେ ନେଇ କ'ଣ ମ, ଯଦି ଗୋଟେ ଷଣ୍ଢକୁ ଦୁଇଟା ଗାଈ ଧରନ୍ତି ତ ସଂଖ୍ୟା ତ କମିବ ନା?
You are right, bro.
Madam, ଆପଣଙ୍କ ନାଁ ଟିକେ କହିବେ?
ବର୍ଷା।
ନୀଲମ।
ଆପଣ ତାହେଲେ ଦୁଇ ଜଣ କ'ଣ?
ଦୁଇ ଭଉଣୀ।
ରହନ୍ତି କେଉଁଠି?
ସମ୍ବଲପୁର।
ଆଉ ଏବେ ଯାଇଥିଲେ କୁଆଡ଼େ?
ପୁରୀ ବୁଲିବା ପାଇଁ ଯାଇଥିଲୁ ଆମେ।
ତମର ପିଲାପିଲି କ'ଣ?
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ।
ହଉ ମ୍ୟାଡ଼ାମ୍, ତମ ଭିତରୁ ବଡ଼ କିଏ?
ମୁଁ ବଡ଼, ସେ ସାନ।
ଆଉ ଡ୍ରେସ୍ କାହାର ହେଇଛି?
ଦୁଇ ଜଣଙ୍କର ହେଇଛି।
ଜଣଙ୍କର ହେଇଛି।
ମ୍ୟାଡ଼ାମ୍, ଗୋଟେ ଷଣ୍ଢକୁ ଦୁଇଟା ଗାଈ, ତମ ଭିତରେ କିଛି ପ୍ରୋବ୍ଲେମ୍ ହେଉନି?
ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ମ୍ୟାନେଜ୍ କରୁ।
ମୋ କହିବା କଥା ମ୍ୟାଡ଼ାମ୍, ବାହା ତମ ଭିତରୁ ଆଗେ ହେଲା କିଏ? ତମେ ହେଲ ନା ସିଏ ହେଲା ନା ଦୁଇ ଜଣ ମିଶିକିରି ହେଲା? କିଏ କହିଲେ?
ये बड़ी अच्छी बात कही।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ।
ମୋ ହଜବେଣ୍ଡ ବି ଏଇଠି ଅଛନ୍ତି।
ସେଇଟା ମତେ।
ସେଇଟା।
अरे, कहना क्या चाहते हो?
ଓ ମାଇ ଗଡ୍, ତାହେଲେ ଗୋଟେ ଷଣ୍ଢକୁ ଦୁଇଟା ଗାଈ। ବାह! ଏଥର ମୁଁ ବୁଝିପାରିଲି, କାହିଁକିନା ଗୋଟେ ଷଣ୍ଢକୁ ଦୁଇଟା ଗାଈ, ଏଇଆ ନା?
ହଜବେଣ୍ଡକୁ ମ୍ୟାରେଜ୍ କରିଛୁ ଆମେ ଦୁଇ ଜଣ।
ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ। ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ।
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ।
ମ୍ୟାଡ଼ାମ୍, ତମେ ସତ କହୁଛ ନା ମୋ ସାଥିରେ ମଜା କରୁଛ?
ମଜା କରୁନି, ସିରିୟସଲି କହୁଛି, ସେଇଟା ଆମ ହଜବେଣ୍ଡ।
ମ୍ୟାଡ଼ାମ୍, ଏମିତି କେମିତି କ'ଣ ହେଲା ସେ କୁହ ଖୋଲିକିରି।
ଓ ହେଇଗଲା ଆଉ।
मजा नहीं आ रहा है।
ମ୍ୟାଡ଼ାମ୍, ତମ ଦୁଇ ଜଣ ଭିତରେ କିଛି ପ୍ରୋବ୍ଲେମ୍ ହେଉନି? ବସିବା, ଉଠିବା, ଖାଇବା, ଶୋଇବା?
ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ଯେତେ ଭଉଣୀ ହଉ କି ଯାହା ବି ହଉ, ନିଜ ସ୍ୱାମୀକି ତ ଅନ୍ୟ ତ ଦେଇ ହୁଏନି, ଏଇଟା କେମିତି କ'ଣ ହେଲା?
ସେଇଟା ଷ୍ଟାର୍ଟିଂ ହଉଥିଲା, ଫିଲହାଲ ଏବେ ନାହିଁ। ଆଉ ଆମ ଭିତରେ ସେମିତି କିଛି ନାହିଁ।
ମ୍ୟାଡ଼ାମ୍ କହିବା କଥା କି ମୁଁ ପ୍ରଥମ, ଯେଉଁ ବଡ଼ ମ୍ୟାଡ଼ାମ୍ ମାନେ ବଡ଼ ଭଉଣୀ ଯିଏ, ସିଏ କହିବା କଥା କି ମୁଁ ପ୍ରଥମ ଲଭ୍ କରିକିରି ବାହା ହେଇଥିଲି, ତାପରେ ମୋ ସାନ ଭଉଣୀ ତାଙ୍କୁ ଲଭ୍ କଲେ, ଫେର ସେ ବି ବାହା ହେବାକୁ ରାଜି ହେଇଗଲେ। ସେଠୁ ଆମେ ତିନି ଜଣଙ୍କ ଭିତରେ ବସିକିରି ଆମେ କଥା ହେଲୁ କି ଆମେ ତିନି ଜଣ ମିଶିକିରି ରହିବା।
ये बड़ी अच्छी बात कही आप।
ସେଥିପାଇଁ ଗୋଟେ ଷଣ୍ଢକୁ ଦୁଇଟା ଗାଈ। ବାह ବାह, କି ଭାଗ୍ୟ ତାର! କାହିଁକିନା ଏବେ ସେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ମନ ତାଙ୍କର ମିଳେଇକିରି ସେ ଚାଲିଛନ୍ତି। କାହିଁକିନା ଏଇଟା ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି କେଉଁଠି ହେଇନି, ମୁଁ ତ ଶୁଣିନି କେବେ, ଏ ପ୍ରଥମ ଥର ମୁଁ ଦେଖୁଛି ଏ ଭିଡ଼ିଓଟି। ସେଥିପାଇଁ ମୁଁ ଭିଡ଼ିଓଟି ରୋଷ୍ଟ କରୁଛି। ହେଲେ ମୁଁ କାହାର ମଜା ଉଡ଼ଉନି, କାହିଁକିନା ଏମିତି ଘଟଣା ମୁଁ ପ୍ରଥମ ଥର ଦେଖୁଛି କି ବଡ଼ ଭଉଣୀ ଲଭ୍ କରି ବାହା ହେଇଛି, ତାପରେ ସେଇଆକୁ ସାନ ଭଉଣୀ ଲଭ୍ କରିକି ବାହା ହେଲା। ଏବେ ଦୁଇ ଭଉଣୀ, ବଡ଼ ଭଉଣୀର ଦୁଇଟା ଝିଅ, ସାନ ଭଉଣୀର ଗୋଟେ ପୁଅ, ପ୍ଲସ୍ ଗୋଟେ ସ୍ୱାମୀ, ତିନି ଜଣ ମିଶିକିରି ଗୋଟେ ଘରେ ରହୁଛନ୍ତି, ଗୋଟେ ଘରେ ଖାଉଛନ୍ତି, ଗୋଟେ ଘରେ ଶୋଉଛନ୍ତି, ଗୋଟେ ଘରେ ଭିଡ଼ିଓ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ନିଶ୍ଚିତ କରି କହିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ।